ମୃତ୍ତିକାକୁ ମା ବୋଲି କୁହାଯାଇଥାଏ। ପୃଥିବୀର ସମସ୍ତ ଜୀବଜଗତ ମାଟିକୁ ଆଧାର କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଏଥିପାଇଁ ଆସନ୍ତୁ ଆମେ ସମସ୍ତେ ଆଜି ଆମ ମା ବା ମୃତ୍ତିକାର ସ୍ୱାସ୍ଥ୍ୟର ସଂରକ୍ଷଣ ଓ ସୁରକ୍ଷା ପ୍ରଦାନ କରିବାର ପ୍ରଣ ନେବୁ।
ଆମର ଜିଲ୍ଲାପାଳ ବାଲେଶ୍ୱର ମହୋଦୟ, ବିଶ୍ୱ ମୃତ୍ତିକା ଦିବସ ପ୍ରତ୍ୟେକ ବର୍ଷ 5 ତାରିଖ ଡିସେମ୍ବର ମାସରେ ପାଳିତ ହୋଇ ଆସୁଛି। ଏହାର ଉଦ୍ଦେଶ୍ୟ ଅତି ମହାନ। ଆମେ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଛୁ, ସାଧାରଣ ଭାବରେ ଆମର କୃଷି ଓ କୃଷକର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା ଆମେ ଏଠି କାର୍ଯ୍ୟକାରୀ ହେଉଛି ଏବଂ ସବୁଥିରେ ତାର ଲକ୍ଷ୍ୟ ରହୁଛି କି ଆମର ଉତ୍ପାଦନ ଏବଂ ଉତ୍ପାଦକ ଶକ୍ତି ଯେମିତି ବଢିବ। ଯୋଉ କଥା ମୁଁ କହିଲି, ପ୍ରଡକ୍ସନ ପ୍ରଡକ୍ଟିଭିଟି ବଢିବା କଥା, ସେଇଟା କେବଳ ସମ୍ଭବ ହେଉଛି ଯଦି ଆମର ମାଟିର ଅବସ୍ଥା ଭଲ ରହେ। ତାହେଲେ ଆମେ ନିରନ୍ତର ଭାବରେ ଆମର ଏଇ ଉତ୍ପାଦନ କ୍ଷମତା ଏବଂ ଯୋଉ ପ୍ରଡକ୍ସନ ଆମେ ବଢେଇ ପାରିବା ହେଇକିନା।
ଭଳିଆ ଦେଶରେ ରହିବାସୀ ଅଛୁ, ଯୋଉଠି ମାଟିକୁ ବି ମା କୁହାଯାଏ और ଆମର ସିନ୍ସ ଆନ୍ସିଏଣ୍ଟ ଟାଇମ ଆମେ ମାଟିକୁ ମା ଭଳିଆ ପୂଜି ଆସୁଛୁ। ଯୋଉ ଭଳିଆ ପ୍ରେସର ଆଜି ରହୁଛି ମାଟି ଉପରେ ଫର ଆଗ୍ରିକଲଚର ପ୍ରଡକ୍ସନ ହୁଅନ୍ତୁ और ସେଥିପାଇଁ ମାଟିର ହେଲ୍ଥ କେମିତି ଠିକ ରଖିବା, ସେଟା ନିହାତି ଦରକାର। ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ଆସିଛି। ଏ ଯୋଉ ସଏଲ ହେଲ୍ଥ କାର୍ଡ ସ୍କିମ୍ ଆସିଛି, ତାର ଗୋଟେ ରିଜନ ରହୁଛି। ଆମେ ସମସ୍ତେ ଜାଣୁଛୁ କି ଯଦି କାହାକୁ ଆସିଡିଟିର ପ୍ରୋବ୍ଲେମ ଅଛି, ସେ ଯଦି और ବି ମାନେ ତୀଖା ଜିନିଷ ଖାଇଲା, ସ୍ପାଇସି ଜିନିଷ ଖାଇଲା, ତାର ଆସିଡିଟି ବଢିବ। ଯାହାକୁ ଥଣ୍ଡା ହେଉଛି, ସେ ଯଦି ଆଇସ୍କ୍ରିମ ଖାଇବ, ସେ ବଢିବ। ତ ସେ ଭଳିଆ ମାଟିର ବି ରହୁଛି। ମାଟିର ହେଲ୍ଥକୁ ବୁଝିବା ପାଇଁ, ମାଟିର ହେଲ୍ଥ ରଖିବା ପାଇଁ ଆମକୁ ପ୍ରଥମେ ଦେଖିବାକୁ ପଡିବ କି ମାଟି କେମିତି, ତାର କଣ୍ଡିସନ କେମିତି ଅଛି। और ଆଜିର ଦିନରେ ଆମେ ଗୋଟେ ପ୍ରଣ ନେବା କି କେମିତି ଆମେ ମାଟିର ସୁରକ୍ଷା କରିବୁ, because ମିଟି ଠିକ ରହିଲା, ଆମେ ଯେତେ ବଚିଛୁ। ଆଜି ଆପଣ ଦେଖିବେ କି ଗୋଟେ ଗୁଡାଏ ଏମିତି ଦେଶ ଅଛନ୍ତି ଯୋଉଠି ଫୁଡ ସିକ୍ୟୁରିଟିରେ ବହୁତ ପ୍ରୋବ୍ଲେମ ଅଛି, ଠିକରେ ସେମାନେ ଧାନ ପାଉନାହାନ୍ତି, ସେଥିପାଇଁ ମାଲ ନ୍ୟୁଟ୍ରିସନ ହଉଛି, ହଙ୍ଗର ଡେଥ୍ ହଉଛି। ଏ ସବୁ ଯଦି ଆଭଏଡ କରିବାର ଅଛି, ଆମକୁ ମାଟିକୁ ପ୍ରୋଟେକ୍ସନ ଦେବାକୁ ପଡିବ।
ଯେ କଥା ଆମ ମାକୁ ଆମେ କିଭଳି ଭାବେ ସୁରକ୍ଷା ଦେଇପାରିଲେ ଆମେ କିଭଳି ସୁରକ୍ଷିତ ରହିପାରିବା, ଆମ ଭବିଷ୍ୟତ କିଭଳି ଆଗାମୀ ଦିନରେ ଯେ ଭଲ ସୁସ୍ଥ ସମାଜ ହେବ, ସେଥିପାଇଁ ଆମେ ଯୋଉ ମୃତ୍ତିକାକୁ ଯେଉଁ ଭାବରେ ଆମେ ବିଶଦ ଆମେ ଜୈବିକ ବା ରାସାୟନିକ ପଦ୍ଧତି ଦ୍ୱାରା ଯୋଉ ଅଧିକ ଅମଳକ୍ଷମ କରାଯାଇ ତାର ଉତ୍ପାଦନ କ୍ଷମତାକୁ କମାଯାଉଛି, ତାକୁ କିଭଳି ଭାବରେ ସୁରକ୍ଷା ଦେଇପାରିବା, ପ୍ରତି ପରିବାରକୁ, ପ୍ରତି ଗ୍ରାମାଞ୍ଚଳ ପ୍ରତ୍ୟେକଟି ଲୋକଙ୍କୁ ସଚେତନ କରାଇବା ଆମେ ମୃତ୍ତିକା ସୁରକ୍ଷା ବାବଦରେ। ଏ ସମୟ ଆସିଛି, ସମସ୍ତେ ଚିନ୍ତା କରିବା କିଭଳି ଆମ ମାକୁ ଆମେ ସୁରକ୍ଷା ଦେଇପାରି ଭବିଷ୍ୟତ ପିଢିକୁ ଏକ ସୁସ୍ଥ ସମାଜ କରିବା।
ଆମ ପାଇଁ ଏକ ଗର୍ବ ଗୌରବର ଦିନ। ଡିସେମ୍ବର 5କୁ ଆମେ ବିଶ୍ୱ ମୃତ୍ତିକା ଦିବସ ରୂପେ ପାଳନ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆମକୁ ଯିଏ ଜନ୍ମ ଦେଇଥାନ୍ତି ସିଏ ହେଉଛନ୍ତି ମା, କିନ୍ତୁ ଯିଏ ଆମକୁ ପାଳନ କରୁଛନ୍ତି ସିଏ ହେଉଛନ୍ତି ସେଇ ମାଟି ମା। ଆଜି ତାଙ୍କ ପାଇଁ ଆମେ ସମସ୍ତେ ଏଇ ଦିବସ ପାଳନ କରୁଥିବାରୁ ଆମେ ସମସ୍ତେ ଗର୍ବ ଅନୁଭବ କରିବା ଉଚିତ।
ଯେଉଁ ମାଟି ମା ମୃତ୍ତିକା ରହିଛି, ତାକୁ ପ୍ରତି 3 ବର୍ଷରେ ଥରେ ତାକୁ ଟେଷ୍ଟ କରିବାର ଅଛି। ଆଉ ତା ଭିତରେ ତାର ଯେଉଁ ଅନ୍ତର୍ନିହିତ ଯେଉଁ ଗୁଣ ଲୁଚି ରହିଛି, ସେ କେତେ ଯୁକ୍ତ, କେତେ ମାନେ ପର୍ଯ୍ୟନ୍ତ ସେ ସକ୍ସେସ, କେତେ ପର୍ଯ୍ୟନ୍ତ ଆମକୁ ସୁସ୍ଥ ରହିଛି, ତାହା ଆମେ ନିଶ୍ଚୟ ଜାଣିବା ଉଚିତ।